आप सबको ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ମୁଁ ଉଠି ସାରି ଫ୍ରେଶ୍ ମେସ୍ ହୋଇଯାଇଛି, ବଟ୍ ଏପର୍ଯ୍ୟନ୍ତ କିଛି ଖାନା ପିନା କରିନାହିଁ। ଚାଲନ୍ତୁ, ବର୍ତ୍ତମାନ ଖାନା ପିନା କରିଦେବା। ତ ଦେଖାଇବା ଘରେ ସମସ୍ତେ କ'ଣ କରୁଛନ୍ତି। ଏଠି ଆମ ଲିପି ନାନୀ ତାର ପିଲାମାନଙ୍କୁ ସେ ପାଠ ପଢ଼ଉଛି।
ମୋବାଇଲ ଦେଖୁଛି, ମୁଁ ମୋବାଇଲ ଦେଖୁଛି।
ବଡ଼ ଆମ ସେ ତାଙ୍କ ଠାକୁରଙ୍କୁ କ'ଣ ଠାକୁର ପୂଜା କରୁଛନ୍ତି। ଏଠି ଆମ ଜେଜେମା ତା ଶାଢ଼ୀ କି କ'ଣ ସବୁ ଭାଙ୍ଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଖାନା ପିନା ସବୁ କମ୍ପ୍ଲିଟ୍ ହୋଇଯାଇଛି। ଫାଇନାଲି ବର୍ତ୍ତମାନ ଆସି ଆମେ ସେ ଗାଁରେ ପହଞ୍ଚି ଯାଇଛୁ। ଆଜି ଆମର ଫିଷ୍ଟ ହେବ, ସେଥିପାଇଁ ପିଲା ସବୁ ଆସିକି ବସି ସାରିଲେଣି। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ଆମ ଡେକ୍ ପାଖରେ ବସିଛି। ଆଉ ଗୋଟେ ଆମର ଏଠି ପିଲା ଠିଆ ହେଇଛନ୍ତି, ଆହୁରି ଅଧେ ପିଲା ପାଖାପାଖି ଆସୁଛନ୍ତି। ପରିବା ପତ୍ର କିଣା ହେଇ ଆସିସାରିଲାଣି ନା ଗ୍ରୋସରୀ କିଣା ହେଇ ଆସିସାରିଲାଣି। ଏଠି ଆମର ବସିକି ଆମର ଏଠି ଛଡ଼ଉଛନ୍ତି ରସୁଣ। ଆଉ ସେ ପାଖାପାଖି ଅଧେ ପିଲା ଆସିସାରିଲେଣି। ଏଠି ଆମର କୁକୁଡ଼ା ଚାରିଟା ପଡ଼ୁଛନ୍ତି। ଏଠି ଆମର ଲିପି ନାନୀ ଆସୁଛି। ଏଠି ଆମର ଚୁଲି ଖୋଳା ଚାଲିଛି। ଫାଇନାଲି ମୁଁ ଗାଧୋଇ ସାରି ଫ୍ରେଶ୍ ଫ୍ରେଶ୍ ବି ଆସିଯାଇଛି। ଆପଣ ଦେଖୁଥିଲେ କି ଆମର ଏ ଫିଷ୍ଟ ଚାଲିଛି। ଚାଲନ୍ତୁ ଦେଖିବା ସମସ୍ତେ ଫିଷ୍ଟରେ କ'ଣ କରୁଛନ୍ତି। ବସିକି ତାଙ୍କର କିଛି ପିଲାମାନେ ବସି ତାଙ୍କର ଖେଳୁଛନ୍ତି। ଏଠି ଆମ ଲିକୁନ ସାର୍ ବସିକି ଗୀତ ବଜାଉଛନ୍ତି। ଆଉ ଏଠି ଆମର ତ ରୋଷେଇ, ଆମ ରୋଷେଇ କରୁଛନ୍ତି। ଆଉ ଏଠି ତ ଆମ ରୋଷେଇ, ଆମେ ପା ରୋଷେଇ କରୁଛନ୍ତି। ରୋଷେଇ ପାଖାପାଖି ଷ୍ଟାର୍ଟ ହେଇଗଲାଣି। ମାନସ ସାର୍, ମାନସ ସାର୍, ମାନସ ସାର୍, ଏପଟେ ଟିକେ। ଲିପି ନାନୀ, ହାଏ। ସେ ହାଏ ହାଏ କରିବେନି। ତ ଏଠି ପିଆଜ ପାଇଁ ଭଲସେ ଭାବରେ ଚାଲିଛି ଏଇ ଘଣ୍ଟା ଘଣ୍ଟି। ଆଉ ସେ ପାଖାପାଖି ଅଧା ଅଧି ହେଇଗଲାଣି। ଏଠି ଆମର ସମସ୍ତ ପୁରା ରୋଷେଇଆ।
ସିପାହୀ ହଉଛି ଏକ ନମ୍ବର ରୋଷେଇଆ।
ତାପରେ
ମେନ୍ ରୋଷେଇଆ ଆମେ ସବୁ ମାନେ
ହେଲ୍ପର, ହେଲ୍ପର।
କଣ ସିପାହୀ କୁଜି ମିସ୍ତ୍ରୀ ଆମେ।
ହେଲା ଆଉ।
ହେଲ୍ପର, ଆମେ ସବୁ ଟିକେ ଟିକେ ହେଲ୍ପ କରୁଛୁ।
ଫାଇନାଲି ବର୍ତ୍ତମାନ
କଡ଼କାରେ ଆମର ଚିକେନ ଟି ପାଖାପାଖି ସରିଯାଇଛି। ଏପଟେ ଆମ ଅଛନ୍ତି ଆମ ଖାନ ବାବା, ଖାନ ବାବା। ଏ ତାକୁ ଦେଖିଥିବ ମାନସ ସାର୍। ପୁରା ଚିକେନ ଟି ଭଲସେ ଘଣ୍ଟା ଘଣ୍ଟି ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଚିକେନ ରାନ୍ଧିବାଟି କାର୍ଯ୍ୟକ୍ରମ ସରିଯାଇଛି। ଦେଖନ୍ତୁ, ଫାଇନାଲି ଏଠି ଗୋଟେ କାକୁଡ଼ି ଛଲାଛଲି ଚାଲିଛି।
ଫାଇନାଲି ବର୍ତ୍ତମାନ କହୁନୁ ବେ।
ଆମ ରୋଷେଇ ସବୁ କମ୍ପ୍ଲିଟ୍ ହୋଇଯାଇଛି। ଏପଟେ ପିଲାମାନେ ବସି ସବୁ ତାଙ୍କ ନାଚୁଛନ୍ତି, ବସିଛନ୍ତି। ଏପଟେ ଆମ ରୋଷେଇ ଆସିବା ନ ଆମର କ'ଣ କହନି, ଆମ ସାଲାଡ଼ କରିବା ପୁରା ବିଜି ଅଛନ୍ତି। ବର୍ତ୍ତମାନ ଆମର ସବୁ ରନ୍ଧାରନ୍ଧି କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଖାଲି ଦବା ଦେବି କାର୍ଯ୍ୟକ୍ରମ ବାକି ଅଛି। ସେ ଭାତ ଦଉଛନ୍ତି।
ତୁ ଭାତଟା ମଧ୍ୟ ଚିକେନ ଦେଇଦଉ।
ଏଠି ଆମ ସେକେଣ୍ଡ ରୋଷେଇଆ ସମସ୍ତଙ୍କୁ ଲୁଣ ଦଉଛନ୍ତି। ଏ ସବୁ ହାଏ କରିଦିଅ ଟିକେ ଟିକେ।
ଦେଖୁଥିବେ ଯେ ଗୋଟେ ବ୍ଲଗର ଏତେ ହାରାମି ବ୍ଲଗର, ବିଶ୍ୱାସ କରି ଏତେ ହାରାମି।
ଅନସବସ୍କ୍ରାଇବର କରନ୍ତୁ।
ସବୁ ସବସ୍କ୍ରାଇବ କାଟ, ଏକୁ କାହିଁ ସବସ୍କ୍ରାଇବ କରୁଛ?
ଏଠି ସବୁ ଖାନା ପିନା ଚାଲିଛି ବର୍ତ୍ତମାନ।
ଖାନା ପିନା ଚାଲିଛି। ଏକୁ କଣ ପାଇଁ ସବସ୍କ୍ରାଇବ କରୁଛ? କଣ ପାଇଁ? ୟୁଟ୍ୟୁବର ଥାନ୍ତି, ବହୁତ ବଡ ୟୁଟ୍ୟୁବର, ମାନେ ଯାହାର କି ମାନେ କାମ ଧନ୍ଦା କିଛି ନାହିଁ। ହ୍ୟାଲୋ ଗାଇଜ, ବର୍ତ୍ତମାନ କହିକି 5-10 ମିନିଟ୍ ନେଇଯାଏ। First point.
ଆଉ ଏଟା ଗୋଟେ ଏତେ ବଡ଼ ଭଙ୍ଗାଟା, ମାନେ କଣ କହିବି ଆକୁ ଆଉ? ମାନେ ଏବେ କୁହ ଏବେ କିଛି ଆକୁ। ହଁ, ଖାଲି ହାଏ।
ତାଙ୍କର ଖାଲି ହାଏ। ତ ଏବେ ଆମର ଏଠି ଖାନା ଖାଇବା କାର୍ଯ୍ୟକ୍ରମଟି ଚାଲିଅଛି। ଫାଇନାଲି ଆମର ସବୁ ଖାନା ପିନା କମ୍ପ୍ଲିଟ୍ ହେଇଯାଇଛି ଓ ଫିଷ୍ଟ ମଧ୍ୟ ସରିଯାଇଛି। ବର୍ତ୍ତମାନ ମୁଁ ଯିବି ଆମ ନୂଆ ଘର ପାଖକୁ। ଏବେ ଆସି ମୁଁ ଆମ ନୂଆ ଘରେ ପହଞ୍ଚି ଯାଇଛି। ଲିପି ନାନୀ ବସିକି ତାଙ୍କର ମୋବାଇଲ ଟିପୁଛି। ଏପଟରେ ବଡ଼ ମା ବସିକି ଏଠି ତାଙ୍କର କଥା ହେଉଛନ୍ତି ଫୋନ୍ର।
A few hours later.
ଦେଖନ୍ତୁ, ଏଠି ବର୍ତ୍ତମାନ ଫିଷ୍ଟ ହେଇଥିଲା, ତାର ସବୁ ହିସାବ ମିସାବ ଚାଲିଛି କରାକରି।
ପାଠ ପଢୁଛି, ହିସାବ ନାହିଁ।
ପାଠ ପଢୁଛି।
ସରିଯାଇଛି, ଆମର ହିସାବ ସରିଗଲାଣି।
ହେଲା ଆଉ।
50 ଟଙ୍କା ସର୍ଟ ହଉଛି ତ ଦବୁ 50।
ତ ଗାଇଜ୍, ମୋତେ ସପୋର୍ଟ କର, ମୋତେ ପଇସା ଶୀଘ୍ର ଶୀଘ୍ର ମିଳୁ, ୟାଙ୍କୁ 50 ଟଙ୍କା ଦେମି ଆଉ।
50 ଟଙ୍କା।
ଫାଇନାଲି ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 10ଟା। ତ ୟା ମଧ୍ୟରେ ମୋର ଖାନା ପିନା ସବୁ କମ୍ପ୍ଲିଟ୍ ହୋଇଯାଇଛି। ତ ଆଜି ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଟାଟା, ବାଏ।